ସକାଳୁ ଆଜି ଯେତେବେଳେ କବାଟ ଖୋଲିଲି, ସକାଳ ହେଇ ଆସୁଥିଲା ଆଉ ଜହ୍ନ ବୁଡ଼ି ଆସୁଥିଲା, ତାକୁ ଆକାଶରେ ଦେଖିଲି। ବହୁ ଦିନ ପରେ ଏ ଦୃଶ୍ୟ ଦେଖିଲି, ମନ ଖୁସି ହେଇଗଲା। ତାପରେ ଆଜି ବ୍ରେକଫାଷ୍ଟରେ କିଛି ଭିଡ଼ିଓ ସୁଟ୍ କରିନି, ଡାଇରେକ୍ଟ ଲଞ୍ଚ ବନେଇବାରେ ଲାଗି ପଡ଼ିଲି। ଲଞ୍ଚରେ ଆଜି ବନେଇବାର ଥିଲା, ମୋତେ ଇଚ୍ଛା ହେଇଥିଲା ଜିରା ରାଇସ୍କୁ ମିକ୍ସ ଭେଜ୍ କରିବା ପାଇଁ। ସେଥିପାଇଁ ସବୁ ଗୋଟା ମସଲା, ତେଜପତ୍ର, କଞ୍ଚା ଲଙ୍କା ପକେଇକି, ଚାଉଳକୁ ଧୋଇକି ତାକୁ ଛାଣିକି ପକେଇକି ଘାଣ୍ଟି ଘୁଣ୍ଟିକି ବନେଇଦେଲି। ତାପରେ ପାଣି ଢାଳିଦେବା, ଲୁଣ ପକେଇଦେବା, ହେଲା ଜିରା ରାଇସ୍। ଆଉ ଗ୍ୟାସ୍ରେ ଗୋଟେ ପଟେ ଜିରା ରାଇସ୍କୁ ବସାଇ ଆଉ ଗୋଟେ ସାଇଡ଼୍ରେ ମିକ୍ସ ଭେଜ୍ ପାଇଁ ମସଲାକୁ କଷିବାକୁ ଲାଗିଲି। ପରିବାକୁ ଆଗରୁ ମୁଁ ଭାଜିକି ରଖିଥିଲି, ସେଥିପାଇଁ ଡାଇରେକ୍ଟ ମସଲାରେ ପକେଇଦେଲି। ଆଉ ଇଏ ଥିଲା ମୋର ସବୁ କଷ୍ଟର ଫଳ। ଭିଡ଼ିଓ ଏଡ଼ିଟିଂ କରିବା ଯାଏ ମୁଁ ଖାଇନଥିଲି, କିନ୍ତୁ ଫ୍ଲେଭର୍ ଏଥିରୁ ମସ୍ତ ଆସୁଥିଲା।